ଗୁଡ଼୍ ମର୍ଣ୍ଣିଂ ପିଲାମାନେ, ସପ୍ତମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀଙ୍କୁ DS class YouTube ଚ୍ୟାନେଲକୁ ସ୍ୱାଗତ। ତ ପିଲାମାନେ, ଆମେ ପଢ଼ୁଛନ୍ତି ପଦାର୍ଥ, ଯେଉଁଟାକି ବିଜ୍ଞାନର ପ୍ରଥମ ପାଠ। ତ ଆଜି ପଢ଼ିବା ପଦାର୍ଥର ମୌଳିକ ପ୍ରତୀକ ବିଷୟରେ। ତା ପୂର୍ବରୁ ଦେଖ, ମୁଁ କିଛି ଗୋଟେ କଥା କହୁଛି, ଶୁଣ। ତମ ସମସ୍ତଙ୍କର ନାମ ଥିବ, ନାଇଁ କି? ରାକେଶ ଥିବ, ରାହୁଲ ଥିବ, ନାଇଁ କି? ରାମକୃଷ୍ଣ ଥିବ, ବଡ଼ ବଡ଼ ନାଁ ଥିବ। କାର କାର ନାଁ ଥିବ? ମନେକର ରାମଚନ୍ଦ୍ର ମହାପାତ୍ର ଥିବ। ତ ସମସ୍ତଙ୍କର ଗୋଟେ ବଡ଼ ବଡ଼ ନାଁରୁ କ'ଣ ହେଉଥିବ? ଗୋଟେ ତୁମର ନିକ୍ ନେମ୍ ଥିବ, ନାଇଁ କି? ମନେକର ଜଣ ନାଁ ହେଉଛି ରାଜେନ୍ଦ୍ର, ତାକୁ କ'ଣ ଡାକୁଥିବେ? ରାଜି ଡାକୁଛନ୍ତି ନା ନାଇଁ? ମନ ଜଣ ନାଁ ଥିବ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ତାକୁ ଡାକୁଛନ୍ତି ପୁନିଆ ବୋଲି ଗାଁରେ ଡାକୁଥିବେ। ତ ଏଇଟା ହେଉଛି ଗୋଟେ ଗୋଟେ ନିକ୍ ନେମ୍ ଅଛି ନା ନାଇଁ? ସେମିତି ଦେଖିବା, ମନେକର ଗୋଟେ ହେଉଛି ଗୋଟେ ମେଡ଼ିକାଲ କଲେଜ MKCG, ଯେଉଁଟାକି ମହାରାଜା କୃଷ୍ଣଚନ୍ଦ୍ର ଗଜପତି ମେଡ଼ିକାଲ କଲେଜ ବୋଲି କହୁଛନ୍ତି। ମନେକର ଓଡ଼ିଶା ଦେଖା, ଓଡ଼ିଶା ସମସ୍ତଙ୍କର ଗାଡ଼ିର ପଛପଟେ ଦେଖି ନମ୍ବର ପ୍ଲେଟ୍ ଲେଖା ହେଇଥିବ, OD ଲେଖା ହେଇଥିବ। ତ ODଟା ହେଉଛି କ'ଣ? ତା'ର କୋଡ଼୍ ହେଉଛି ବା ଓଡ଼ିଶାର କୋଡ଼୍ ହେଉଛି OD। ସେମିତି ମନେକର ଆନ୍ଧ୍ରା, ଯେଉଁଟାକି କହୁଛେ AP, Telangana, ଯେଉଁଟାକି କହୁଛନ୍ତି ତେଲେଙ୍ଗାନା ଷ୍ଟେଟ୍ TS, ଏଇଟା ସବୁ ଗୋଟେ ଗୋଟେ ହେଉଛି କୋଡ଼୍। ବୁଝିପାରିଲ? ତ ସେମିତି ଦେଖିବା, ଏ ମୌଳିକମାନଙ୍କର ମଧ୍ୟ କ'ଣ ଅଛି? ଗୋଟେ ଗୋଟେ ସଂକ୍ଷିପ୍ତ ନାମ ଅଛି, ନାଇଁ କି? ତା ଆଗରୁ ତମେ ତ ଶୁଣିଯାଇଥିବ ହାଇଡ୍ରୋଜେନ୍, କେତେ ବଡ଼ ନାଁ ହେଉଛି, ନାଇଁ କି? ହାଇଡ୍ରୋଜେନ୍ ପୁରା ଏତେ ଲେଖା ଅଛି ହାଇଡ୍ରୋଜେନ୍। ତ ଆକୁ ଏତେ ଗୁଡ଼ିଏ ନ ଲେଖି ଆମେ ଗୋଟେ ସଂକ୍ଷିପ୍ତ ଲେଖିଦେବା H। ତ ଯେଉଁଠି H ଲେଖା ହେଇଛି, ଆମେ ସେଠି ଜାଣିଦେବା କ'ଣ? ହାଇଡ୍ରୋଜେନ୍। ତା ଅର୍ଥ କ'ଣ ହେଉଛି? ଆମକୁ ସହଜରେ ଲେଖିବା ପାଇଁ ଆଉ ବୁଝିବା ପାଇଁ ସହଜ ହେବା ବୋଲି ଆମେ କ'ଣ କରୁଛନ୍ତି? ଆମେ ସମସ୍ତଙ୍କର ଗୋଟେ ସର୍ଟ ନେମ୍ ବୋଲି ଦେଉଛନ୍ତି, ତାକୁ ଆମେ କହିବା ପ୍ରତୀକ। ଦେଖ, ପ୍ରତ୍ୟେକ ମୌଳିକର ନିଜର ନାମ ଅଛି। କେତେଟା ମୌଳିକ ଥିଲା ଆମର? 118ଟି। ବୁଝିପାର, ଏଇଟା ମନେ ରଖିଥାଅ। ଯେକୌଣସି ମୌଳିକ ବିଷୟରେ ସୂଚନା ଦେବାକୁ ହେଲେ ଏହାର ସମ୍ପୂର୍ଣ୍ଣ ନାମ ଲେଖିବା ପରିବର୍ତ୍ତେ ଆମେ କ'ଣ କରିବା? ଆମେ ସର୍ଟ ଫର୍ମ ଲେଖି ଦେଉଛନ୍ତି, ନାଇଁ କି? ଟିକିଏ କରି ଲେଖି ଦେଉଛନ୍ତି, ଯେଉଁଟାକି ଲେଖିବାଟା ଗୋଟେ କିମ୍ବା ଦୁଇଟା ଅକ୍ଷର। ମୁଁ ଯେମିତି କହିଲି ରାମଚନ୍ଦ୍ର ମହାପାତ୍ର, ତାକୁ ମୁଁ ଲେଖିଦେବି RC Mohapatra. ବୁଝା ପଡ଼ୁଛି ନା ନାଇଁ? ସେମିତି ତ ମୁଁ ଯେଉଁ ଲେଖିଲି, ଏଟାକୁ ସର୍ଟରେ ଯେଉଁ ଲେଖିଲି, ସଂକ୍ଷିପ୍ତରେ, ତାକୁ ଆମେ କହିବା, ତା'ର ଏ କ୍ଷୁଦ୍ର ନାମକୁ କହିବା ସାଙ୍କେତିକ ନାମ ବୋଲି କହିବା। ସାଙ୍କେତିକ କ୍ଷୁଦ୍ର ନାମକୁ ଆମେ କହିବା କ'ଣ? ପ୍ରତୀକ। କାର? ମୌଳିକର। ତ ମୌଳିକର ସାଙ୍କେତିକ କ୍ଷୁଦ୍ର ନାମକୁ ମୌଳିକର ପ୍ରତୀକ ବୋଲି କୁହାଯାଏ। କନଫ୍ୟୁଜ୍ ହେବନି। ମୌଳିକର ପ୍ରତୀକ କ'ଣ ନା ମୌଳିକର ହେଉଛି ଏଇଟା ସାଙ୍କେତିକ କ୍ଷୁଦ୍ର ନାମଟା ଗୋଟେ। ପ୍ରତୀକରେ ସେହି ମୌଳିକର ପ୍ରଥମ ଅକ୍ଷରଟି ନେବା କିମ୍ବା ଉଚ୍ଚାରଣ ଅନୁଯାୟୀ ଯେଉଁ ସୁବିଧା ଅନୁସାରେ ଆମେ ତା ପାଖ ମୌଳିକଟାକୁ ମଧ୍ୟ ଦ୍ୱିତୀୟ କିମ୍ବା ତୃତୀୟ ଲେଟରକୁ ନେଇକରି ଆମେ ପ୍ରକାଶ କରିପାରିବା। ମୌଳିକରେ ଲାଟିନ୍ ଶବ୍ଦ ଅଛି, ଗ୍ରୀକ୍ ନାମକୁ ମଧ୍ୟ ଇଂରାଜୀ ଅକ୍ଷରରେ ପ୍ରକାଶ କରାଯାଏ। ତ ଏଇଠି ବୁଝିଲା ନା ନାଇଁ, ମୌଳିକର ପ୍ରତୀକ କ'ଣ? କ'ଣ ସେଇଟା ନା ତାର ସାଙ୍କେତିକ କ୍ଷୁଦ୍ର ନାମ। ମୌଳିକର ସାଙ୍କେତିକ କ୍ଷୁଦ୍ର ନାମକୁ ମୌଳିକର ପ୍ରତୀକ ବୋଲି କୁହାଯାଏ। ତ ଏବେ ଦେଖିବା ଉଦାହରଣରେ। ଦେଖ, ଦେଇଛି କେଉଁଟା? ଉଦଜାନ। ତାକୁ ଆମେ ଇଂଲିଶରେ କ'ଣ କହିବା? ହାଇଡ୍ରୋଜେନ୍। ଏତେ ଗୁଡ଼ିଏ ନ ଲେଖି କ'ଣ ଲେଖିବା? H ବୋଲି ଲେଖିଦେବା। ଯବକ୍ଷାରଜାନ, ତାକୁ ଆମେ କହିବା ନାଇଟ୍ରୋଜେନ୍, N। Oxygen, ଯେଉଁଟା କହୁଛନ୍ତି ଆମେ ଅମ୍ଳଜାନ, O। Chlorine, Cl। Bromine, ବ୍ରୋମିନ୍ର କ'ଣ ଅଛି? Br ଅଛି। ତାପରେ ଏପଟେ ଦେଖ ସୋଡ଼ିୟମ୍, ସୋଡ଼ିୟମର କ'ଣ ଅଛି? Na ଅଛି। ତାପରେ ଅଛି ପଟାସିୟମ୍, ପଟାସିୟମର କ'ଣ ଅଛି? K ଅଛି। ତାପରେ magnesium, Mg, calcium, Ca, zinc, Zn। ବୁଝିପାରୁଛ? ଏ ନାଁ ଗୁଡ଼ାକ, ଏ ମୌଳିକର ପ୍ରତୀକ ଗୁଡ଼ାକ ମନେ ରଖିଥିବ। ନେକ୍ସଟ କ୍ଲାସ୍ ବା ନେକ୍ସଟ ଚାପ୍ଟର ପଢ଼ିଲା ବେଳକୁ କାମରେ ଆସିବ ଏଇଟା। ସେମିତି ଦେଖ, ଦେଇଛି ଆୟୋଡ଼ିନ୍, ଆୟୋଡ଼ିନ୍ରେ କ'ଣ ଦେଇଛି? I। ତାପରେ ଦେଇଛି ଆମର ହିଲିୟମ୍, ହିଲିୟମର He, ନିଅନ୍ର Ne, ଅଙ୍ଗାରକ ବା କାର୍ବନର C। ଅଙ୍ଗାରକ କହିଲେ ଗୋଟେ ଅଡ୍ ଲାଗୁଛି ନା କି? କାର୍ବନ, କାର୍ବନ ଫର୍ C। ତମେ ଇଂଲିଶରେ ନାଁଟା ମନେ ରଖ, ପୁରା ସହଜରେ ତମର ମନେ ରହିଛି। ଦେଖ, ନିଅନ୍ ନାଇଁ କି? ନିଅନ୍ର କ'ଣ ଲେଖିଛି ସେ? ଏନ୍ ଲେଖିଛି, ଇ ଲେଖିଛି। ସେ କ'ଣ କହିଥିଲା? ପ୍ରଥମ ଅକ୍ଷର, ପ୍ରଥମ କିମ୍ବା ଦ୍ୱିତୀୟ ଅକ୍ଷର। ଦେଖ, ନିଅନ୍ ନେଲା N E, ଅଙ୍ଗାରକ ବା ନେଲା କାର୍ବନ, କାର୍ବନ ପ୍ରଥମ ଅକ୍ଷର ସି। ଫସଫରସରୁ ନେଇଛି ପି। ସେମିତି ଏପଟେ ଦେଇଛି ମାଙ୍ଗାନିଜ୍, ଏମିତି ଦେଖ MAN ଅଛି, ତ ପ୍ରଥମ ନେଇଛି, କ'ଣ ନେଇଛି ଆଉ ତୃତୀୟ ନେଇଛି, କେଉଁଟାର? Manganese, MN। ସେମିତି ଦେଇଛି ଦେଖ ସୀସା, ପ୍ଲୁମ୍ବମ୍, ଦେଖ ପି ଆଉ ଦେଇଛି ବି, କେଉଁଟା ପ୍ରଥମ, ତାପରେ ଦେଲା କେଉଁଟା ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ ଦେଲା। ପ୍ରଥମ ଆଉ ପଞ୍ଚମ ଦେଲା Pb, ଯେଉଁଟାକି ସୀସାର। ଲୁହାର ତାର ହେଉଛି ଲାଟିନ୍ ନାମ ହେଉଛି ଫେରମ୍, ଯେଉଁଟାକି Fe। ବୁଝାପଡ଼ୁଛି ତ? ଉଚ୍ଚାରଣ ଅନୁସାରେ ସୁବିଧା କରିକି ସେ ନେଉଛି। ତମ୍ବା, ତମ୍ବାର କ'ଣ ନେଲା? ତାକୁ ଆମେ ନେଉଛନ୍ତି କପର ବୋଲି କହୁଛନ୍ତି ନା କି, Cu। ତାପରେ ହାଇଡ୍ରୋଜିୟମ୍ Hg, ହାଇଡ୍ରୋରୁ H ନେଲା, ଜିୟମ୍ରୁ କ'ଣ ନେଲା? G ନେଲା, ପାରଦ ଆମେ କହୁଛନ୍ତି। ସୁନାର କ'ଣ ହେଉଛି? Au, ରୂପାର Ag। ଏପଟେ ଦେଖ, ଯେଉଁଟାକି ସଲଫର S, silicon Si। ତ ଏଗୁଡ଼ିକ ତୁମେ କ'ଣ କରିବ? ଯଦି ତାପରେ ଇଂଲିଶ ନାଁ ଗୁଡ଼ାକ ତୁମେ ଲେଖିଦେବ, ଇଂରାଜୀ ନାଁ ଗୁଡ଼ାକ କ'ଣ କରିବ ତୁମେ ଲେଖିଦେବ, ସାଇଡ଼୍ ଦେଖିଲା ବେଳକୁ ତୁମ ସହଜରେ ଦୁଇ ତିନି ଥର ଲେଖିଦେବ ଆଉ ଦୁଇ ତିନି ଥର ପଢ଼ିଦେଲେ ମନେ ରହିଯିବ। ବୁଝାପଡ଼ିଲା ପିଲାମାନେ? ତ ଏଗୁଡ଼ିକ ଥିଲା କ'ଣ କେତେ ଗୁଡ଼ିଏ ଟୋଟାଲି ଆମର ଯେଉଁ 118ଟା ମୌଳିକର ଏଠି କିଛି ଗୁଡ଼ିଏ ମୌଳିକର ନାଁ ଦେଇଛି। ତ ତୁମେ ଚେଷ୍ଟା କରିବ ଦେଖିବା 118ଟି ମୌଳିକର ତାର ପ୍ରତୀକ ଲେଖିବ ଦେଖିବା ଚେଷ୍ଟା କରିବ। ଯେଉଁମାନେ 118ଟି ମୌଳିକର ପ୍ରତୀକ ଲେଖିଛ ବା କମେଣ୍ଟ ବକ୍ସରେ ପୁରା ସିରିଏଲି ପୁରା ଲେଖିବ, ପୁରା ସିରିଏଲ୍ ଲେଖିକି ମୋତେ କମେଣ୍ଟ କରିକି ଜଣାଇବ। ବୁଝାପଡ଼ିଲା? ତ ଦେଖ ଦେଇଛି, ଗୋଟିଏ ପ୍ରତୀକକୁ ପଢ଼ି ନିର୍ଦ୍ଦିଷ୍ଟ ମୌଳିକର ନାମ ଜାଣି ହୁଏ। କେମିତି? ମନେକର ମୁଁ କହିବି Au, ତ ସେଟା କାହାକୁ ସୂଚେଇବ? ସୁନାକୁ। ମୁଁ କହିବି Ag, ସେଟା ସୂଚେଇବ ରୂପାକୁ। Si for silicon, S for sulphur, P for phosphorus, C for carbon, H for hydrogen, ଏମିତି। ବୁଝାପଡ଼ିଲା? ତ ସେଠି କ'ଣ ସୂଚେଇବ ନା ପ୍ରତୀକଟି ସେହି ମୌଳିକର ପରମାଣୁକୁ ସୂଚେଇବ। ମନେକର ମୁଁ ନେଲି ଏଠି ସିଲିକନ୍ Si, ତ ସିଲିକନ୍ର ଏଇଟା ହେଉଛି ତାର ପରମାଣୁ। ମନେକର ହେଉଛି Ag, Ag ହେଉଛି କ'ଣ? ଯେଉଁଟାକି ଆମର ହେଉଛି ରୂପାର ଏଇଟା ହେଉଛି ଗୋଟେ ପରମାଣୁ। ବୁଝାପଡ଼ିଲା? ଯେପରି ପ୍ରତୀକ ହାଇଡ୍ରୋଜେନ୍, ହାଇଡ୍ରୋଜେନ୍ କ'ଣ ଅଛି? H ଅଛି। H ଉଦ୍ଜାନ ମୌଳିକର ଗୋଟିଏ ପରମାଣୁକୁ ବୁଝେଇଲା। ବୁଝାପଡ଼ୁଛି? କିନ୍ତୁ କେତେକ ମୌଳିକର ଅଣୁ ଏହାର ପରମାଣୁ ଠାରୁ ଭିନ୍ନ ହୋଇଥାଉଛି। ମନେ ରଖ, କେତେକ ମୌଳିକର ଅଣୁଟା ଏହାର ପରମାଣୁଠୁ ଅଲଗା ହୋଇଥାଏ। ଉଦାହରଣ ଦେଇଛି, ଯେଉଁଟାକି ଦେଇଛି ଗୋଟେ ଗୋଟେ ଅଣୁରେ ଦୁଇଟି ପରମାଣୁ ଅଛି। ଉଦ୍ଜାନ ମୌଳିକର ଅଣୁରେ କ'ଣ ଅଛି? ଦୁଇଟି ପରମାଣୁ ଅଛି। ଯେଉଁଟାକି ଦେଖ କ'ଣ ଦେଇଛି, ତାକୁ ଆମେ କହିବା ତାର ଆଣବିକ ସଂକେତ ବୋଲି କହିବା। ଅଣୁକୁ ଭିନ୍ନ ଉପାୟରେ ଯଦି ଆମେ ଦର୍ଶାଇବା, ତାକୁ ଆମେ କହିବା କ'ଣ? ଆଣବିକ ସଂକେତ। ଉଦ୍ଜାନ ମୌଳିକର ଯେହେତୁ କ'ଣ ଅଛି ଦୁଇଟା, ଉଦ୍ଜାନ ମୌଳିକର ଅଣୁରେ ଦୁଇଟି ପରମାଣୁ ଥିବାରୁ ତାକୁ ଆମେ କହୁଛନ୍ତି ତାର ଆଣବିକ ସଂକେତ ବୋଲି କହିବା। ଦେଇଛି ଦେଖ, ଉଦ୍ଜାନର ଆଣବିକ ସଂକେତ ହେଉଛି H2, ଅମ୍ଳଜାନର ଆଣବିକ ସଂକେତ ହେଉଛି O2, ଯବକ୍ଷାରଜାନର ଆଣବିକ ସଂକେତ ହେଉଛି N2। ବୁଝାପଡ଼ିଲା? ତ ଏଇଟା ହେଉଛି ଗୋଟେ ଗୋଟେ ଗ୍ୟାସ୍ର ଯେଉଁଟାକି। ନେକ୍ସଟ କ୍ଲାସ୍ ଆମେ ପଢ଼ିବା କେଉଁ ବିଷୟରେ? ଯୌଗିକ ପଦାର୍ଥ ଓ ତାର ଆଣବିକ ସଂକେତ। ତ ତୁମକୁ କ'ଣ କରାହେଲା ଏବେ? କାମ ଦିଆହେଲା, ତମେ ତୁମ ବହିର ଯେତିକି ମୌଳିକର ନାମ ଦେଇଛି ଏଗୁଡ଼ିକ ତୁମେ କ'ଣ କରିବ? ଟିକେ ବାରମ୍ବାର ପଢ଼ି ଲେଖିକି ମନେ ରଖିବ। ତା ସହିତ ଟୋଟାଲି ଯେଉଁ ଆମର ଥିଲା 118ଟି ମୌଳିକ, ଏତିକି ବାଦ ବାକି ଯେଉଁ ମୌଳିକର ନାମ ରହିଲା ତାର ପ୍ରତୀକ ଲେଖିବ। ତ ସମସ୍ତେ ଭିଡ଼ିଓକୁ ଆରମ୍ଭ ଶେଷ ଦେଖିଥିବାରୁ ଧନ୍ୟବାଦ। ମିଳିବା ନେକ୍ସଟ ଭିଡ଼ିଓରେ। Thank you.